ତ ବର୍ତ୍ତମାନ ଆମେ ଦ୍ୱାରିକାଧୀଶଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ।
એટલે એ લોકોને પકડવાની મજા આવે છે.
ନାଗେଶ୍ୱର ମହାଦେବ। दर्शन अच्छा से हुआ?
हाँ, अच्छे से हुआ। जय द्वारकाधीश।
जय द्वारिकाधीश, जय जगन्नाथ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆମେ ଏବେ ପହଞ୍ଚିଗଲୁ ଦ୍ୱାରିକା ଷ୍ଟେସନରେ। ଆଉ ତମେ ଯେଉଁଠି ବି ଥାଅ, ଫାଷ୍ଟ ଆସିବାକୁ ପଡ଼ିବ, ଯଦି ଦ୍ୱାରିକାଧୀଶଙ୍କ ଦର୍ଶନ କରିବାକୁ ପଡ଼ି ଅଛି, ତମେ ଆସିବାକୁ ପଡ଼ିବ ଦ୍ୱାରିକା ଷ୍ଟେସନ। ଆମେ ତ ଆସିଲେ କେଉଁଠୁ? ଆମେ ସୋମନାଥରୁ ଆସିଲୁ, ରାତିରେ ଟ୍ରେନ୍ ଥିଲା, ତ ସକାଳ 7ଟାରେ ଆମେ ପହଞ୍ଚିଗଲୁ ଦ୍ୱାରିକା ଷ୍ଟେସନରେ। ଆଉ ଜିଲୁ ଭାଇ, କେମିତି ଲାଗିଲା କାଲି ଜର୍ଣ୍ଣି? ହେଭି ଶୀତ। ଆଉ ଷ୍ଟେସନରେ ଏଇଟା ଗୋଟେ ଟ୍ରେନ୍ ଅଛି ଫଟୋ ଉଠେଇବା ପାଇଁ। ଯୁଆଡ଼େ ଥାଅ, ଫାଷ୍ଟ ଦ୍ୱାରିକା ଷ୍ଟେସନ ଆସିବାକୁ ପଡ଼ିବ। ତ ମନ୍ଦିରକୁ ଯିବା ପାଇଁ ଆମକୁ ଅଟୋ ମିଳିଗଲା, 3 କିଲୋମିଟର ପାଖାପାଖି ହେବ, ତ 100 ଟଙ୍କା କହିଲେ। ତ ଆମେ ଏବେ ବାହାରିଲୁ ମନ୍ଦିର ପାଖକୁ, ସେଠି ଗୋଟେ ହୋଟେଲ ନେବୁ। ତ ବର୍ତ୍ତମାନ ଆମକୁ ରୁମ୍ ମିଳିଗଲା ଶ୍ରୀଦ୍ୱାର, ଆଉ ରେଷ୍ଟୁରାଣ୍ଟ ବି ଅଛି ଏ ପାଖରେ। ତ ପର୍ ଡେ 1300 ଟଙ୍କା ଲେଖା ନେଲେ, କାରଣ ମନ୍ଦିର ପାଖରେ ଇଏ ବି 1300 ଟଙ୍କା ଲେଖା ପର୍ ଡେ। ତ ରୁମ୍ ବେଡ୍ ପୁରା ଚକାଚକ, ଉପରେ ମିରର, ଟିଭି ଆଉ ବାଥରୁମ୍ ବି ପୁରା କ୍ଲିନ୍ ଅଛି, ମସ୍ତ ଅଛି। 1300 ଟଙ୍କାରେ ଭଲ ଅଛି। ତ ବର୍ତ୍ତମାନ ଗାଧୁଆ ପାଧୁଆ ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ବାହାରିଲୁ, କ'ଣ ଟିକେ ଟିଫିନ୍ କରିବୁ, ତାପରେ ଯିବୁ ଆଜି ନାଗେଶ୍ୱର ମନ୍ଦିର। ତ ସେ ବି ଗୋଟେ ଜ୍ୟୋତିର୍ଲିଙ୍ଗ, 9 ନମ୍ବର ଜ୍ୟୋତିର୍ଲିଙ୍ଗ। ତ ଜିଲୁ ଭାଇ, ଯିବା ତ? ହଉ, ବାହାର ଯିବା। ତ ହୋଟେଲରୁ ବାହାରିଲା ପରେ ସବୁ ଏଭଳିଆ ମାର୍କେଟ ପଡ଼ିଛି, ସବୁ ଧୀରେ ଧୀରେ ଖୋଲା ହେଲାଣି। ତ ବର୍ତ୍ତମାନ ଆମେ ଦ୍ୱାରିକାଧୀଶଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଦ୍ୱାରିକା, ମାନେ ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ମନ୍ଦିର। ତ ଆଜି ଆମେ ଯାଉଛୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ। ତ ଏଇଟା କାଲି ଦର୍ଶନ ହେବ। ତ ଠାକୁରଙ୍କ ପତାକା ପୁରା ପ୍ରସେସନ କରିକି ଅଣା ହଉଛି। ତ ଆଗରେ ଦେଖିପାରୁଥିବେ ଗୋଟେ ଝୋଲା ପୋଲ ଅଛି। ତ ବର୍ତ୍ତମାନ ଟିଫିନ୍ କରିବାକୁ ଆସିଛୁ। ସିଙ୍ଗଡ଼ା ଗୋଟେ 15 ଟଙ୍କା ଲେଖା, ଆଉ ରୁଟି 3 ପିସ୍ ମଗା ହେଇଛି। ଆଉ ଏଇ ପାଖରେ ଅଛି ତାଙ୍କର ପାଣିଟା ରଖିଛନ୍ତି, ବୋଟ ସବୁ ଚଲାଉଛନ୍ତି। ମାନେ ଖାଇବା ଆସିଗଲା, ରୁଟି ସବଜି। ତ ବର୍ତ୍ତମାନ ଆମେ ରୁକ୍ମିଣୀ ମାଙ୍କ ଟେମ୍ପଲ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଶିବରାଜପୁର ବିଚ୍ ପାଖରେ ପହଞ୍ଚିଗଲୁ। ଆଉ ସେ ପାଖେ ଅଛି ତାର ମେନ୍ ଗେଟ୍। ଏଇ ପାଖେ ସେ ପାଖେ ହେଲେ 40 ଟଙ୍କା ଏଣ୍ଟ୍ରି ଫି, ତ ଅଟୋ ବାଲା କହିଲା ଏଇ ପାଖେ ଯାଅ ଭାରି, ମାଗଣା, ଏ ପାଖେ କିଛି ଏଣ୍ଟ୍ରି ଫି ଫେଣ୍ଟ୍ରି ଫି ନାହିଁ। ତ ୱାଟର ଆକ୍ଟିଭିଟି ପାଇଁ ବହୁତ ସାରା ଅଛି ଏଠି ଆଉ ସବୁ କିଛି।
ସବୁ କିଛି ଅଛି।
ତ ଇଏ ହେଉଛି ଇଣ୍ଡିଆର ଫାଷ୍ଟ ବ୍ଲୁ ଫ୍ଲାଗ ବିଚ୍। ଆଉ ପାଣି ବି ଦେଖ ନଙ୍ଗା ହେଇଛି। ରାଇଡ୍ हो रहा है। ତ ସେ ମଝିରେ ଗୋଟେ ଆଇଲ୍ୟାଣ୍ଡ ଅଛି, ସେଇଠିକି ଯିବୁ ବୋଲି ଭାବୁଛୁ। ମାନେ ଏଇଟା ସବୁ ରାଇଡ୍ ଗୋଆ ରାଇଡ୍ରୁ ଅଧାରୁ ବି କମ୍। ତ ସ୍ପିଡ଼ ବୋଟ୍ ରାଇଡ୍ ଆମେ କରିବୁ ଏବେ, ଗୋଟେ ଆଇଲ୍ୟାଣ୍ଡକୁ ଯିବୁ। ତ ଏଇ ହ୍ୱାଇଟ୍ ବୋଟ୍ରେ ଆମେ ଯିବୁ ବର୍ତ୍ତମାନ ସ୍ପିଡ଼ ବୋଟ୍ ରାଇଡିଂ। ତ ଏଇଠି ପାଣି ଜମା 2 ଫୁଟ ଅଛି, 2 ଫୁଟ ବି ନାହିଁ ନା, ତଳ ପୁରା ଦେଖାଯାଉଛି। ମାନେ ମଝି ସମୁଦ୍ରରେ ପୁରା ଆମେ ଅଛୁ। ମୋଏ ମୋଏ। ତ ବର୍ତ୍ତମାନ ଆମେ ନାଗେଶ୍ୱର ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ତ ଏଇଟା ହେଉଛି ନାଗେଶ୍ୱର ମନ୍ଦିର, ଆମର ନବମ ଜ୍ୟୋତିର୍ଲିଙ୍ଗ। ତ ବର୍ତ୍ତମାନ ଆମେ ନାଗେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ଗୋଟେ ବଡ଼ ଶିବଙ୍କର ଷ୍ଟାଚୁ ଅଛି। ତ ନାଗେଶ୍ୱର ମନ୍ଦିର का ଭିତର। ନାଗେଶ୍ୱର ମହାଦେବ। ତ ଆମେ ଗୋପୀ ତାଲାବ ପାଖରେ ପହଞ୍ଚିଗଲୁ ବର୍ତ୍ତମାନ। ତ ଟାଇମ୍ ହେଇଗଲାଣି 2:30। ତ ଏଠି କହିଲେ ଭଲ ଖାଇବା ମିଳେ, ତ ଏଠି ଟିକେ ଖାଇଦେବା। ତ 120 ଟଙ୍କା ହେଉଛି ଗୁଜୁରାଟୀ ଥାଳି। ତ ଏଠି ସବୁ ଅନଲିମିଟେଡ଼, ଯାହା ଖାଇପାରିବ, ନିଜେ ବାଢ଼ି ବାଢ଼ି ଖାଅ। ତ ଖାଇବା ଆସିଗଲା। ୟା ପରେ ଆହୁରି ଅଛି ଭାତ, ମସଲା ଭାତ ଆଉ ଡାଲି ଅଛି। ତ ଏଇ ଯେଉଁ ଖାଇସାରିବାକୁ ଗୋପୀ ତାଲାବ ପାଖରେ ସବୁ ଦୋକାନ ଅଛି। ଏଟା ମେନ୍ କରାହେଇଛି ଖାଲି ଖାଇବା ପାଇଁ। ବୁଲି ବୁଲି ଆଇବ, ଏଟା ଖାଇବ। ଯୋଉ ଖାଇବା ଦେଇଥିଲା ଭାଇ, ନଙ୍ଗା ଖାଇବା, ବଢ଼ିଆ ଟେଷ୍ଟ ଥିଲା। ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଏଇଟା ହେଉଛି ଗୋପୀ ତାଲାବ, ସେମିତି କିଛି ନାହିଁ। କୃଷ୍ଣ ଗୋପୀ ସବୁ ଗାଧୁଥିଲେ, ସେଥିପାଇଁ ତାଙ୍କର ଏଇଟା ଅଛି। ଆଉ राम नाम का तैरता पत्थर, ପ୍ରବେଶ ଦ୍ୱାର। ମାନେ ଦେଖ, ଏଇ ପଥରରେ ରାମ ଲେଖା ହେଇଛି। ଏ ପଥରଟି ଭାସୁଛି ଏଠି। ଦେଖ, ପଥରଟା ଭାସୁଛି।
ले लो, ये तो सही चीज़ है।
ତ ବର୍ତ୍ତମାନ ଭେଟ ଦ୍ୱାରିକା ଯିବା ପାଇଁ ଯେଉଁ ଜାଗାରୁ ବୋଟ୍ ଯାଉଛି, ସେଇ ଜାଗାକୁ ଆସି ପହଞ୍ଚିଗଲୁ। ସବୁ ମାର୍କେଟ ବି, ଏଠି ବି ସବୁ ମାର୍କେଟ ପଡ଼ିଛି। ତ ଟିକେଟ୍ ହେଇଗଲା, ଯିବା ଆଇବାର ଟିକେଟ୍ ହେଉଛି 40 ଟଙ୍କା ଲେଖା।
ତ ଆମର 120 ଟଙ୍କା ହେଲା। ଏବେ ଚାଲିଲୁ, ଯୋଉଟାରେ ସବୁ ଲୋକ ବସିଥିବେ ହେଇଟା, ସେଇ ବୋଟ୍ରେ ବସିଲେ ଜଲ୍ଦି ଯିବ, ଜଲ୍ଦି ଆସିବ। ତ ଆମେ ବର୍ତ୍ତମାନ ଯିବୁ ବୋଟ୍ରେ। ତ ଆଉ 2-3 ମାସ ପରେ ସେଇ ବ୍ରିଜଟା ଓପନିଂ ହେଇଯିବ। 900 କୋଟିର ଗୋଟେ ବ୍ରିଜ୍ ହେଉଛି ସେ ବେଟ ଦ୍ୱାରିକା ଯିବା ପାଇଁ। ତ ମୋଦି ଆସିବେ ଇନାଗୁରେସନ୍ କରିବା ପାଇଁ। ତ ସେଇ ବୋଟ୍ ତ ବୋଟ୍ରେ ସମସ୍ତେ ବସିଗଲେଣି। ତ ଧୀରେ ଧୀରେ ଫୁଲ୍ ହେଇଗଲାଣି, ଏଥର ଆମେ ଯିବୁ। ତ ବର୍ତ୍ତମାନ ବୋଟ୍ ଚାଲିଲା।
એટલે એ લોકોને પકડવાની મજા આવે છે.
ତ ବୋଟ୍ ବର୍ତ୍ତମାନ ରହିଗଲା। ତ ଆମେ ଚାଲିଲୁ ବର୍ତ୍ତମାନ ଚାଲି ଚାଲି କି ଅଟୋରେ ଯିବୁ ଭେଟ ଦ୍ୱାରିକା ପାଖକୁ, ଆମେ ବି ଜାଣିନୁ। ଲୋକ ସବୁଠି ଯୋଉଟାରେ ଯାଉଥିବେ ଆମେ ଯିବା। ସୋନେ କି ଦ୍ୱାରିକା। କେତେ ପ୍ରକାର ଚକୋଲେଟ୍ ଦେଖ। ନବୁ ମଣ୍ଟୁ? ତ ଭେଟ ଦ୍ୱାରିକା ପରେ ଆମେ ଯାଉଛୁ ସୁନାର ଦ୍ୱାରିକା ଦେଖି। ତ ଭେଟ ଦ୍ୱାରିକାଠୁ ସେଇଟା ହାଫ୍ କିଲୋମିଟର ପାଖାପାଖି ହେବ। ତ ସୁନାର ଦ୍ୱାରିକା। ତ ସବୁ ଭାଇମାନେ ମାନେ ହଉଛନ୍ତି ଆମର ଗୁଜୁରାଟରୁ ସବୁ ଲୋକ ଅଛି। ଆଉ ସମସ୍ତେ ବେଟ ଦ୍ୱାରିକା ଆସିଥିଲୁ, ଆମେ ଏକା ସାଙ୍ଗେ ଆସିଥିଲୁ। ଆଉ ଏବେ ଯିବେ, ସମସ୍ତେ ଯିବେ ଦ୍ୱାରିକା। ଫିର କାଲି କୁଆଡ଼େ ଯିବେ ମୁଁ ଜାଣିନି। ତ ଭାଇମାନେ ସବୁ ଭଲ ତ? ଭଲରେ ଦର୍ଶନ ହେଲା? ଦର୍ଶନ ଆଚ୍ଛା ସେ ହୁଆ?
हाँ, अच्छे से हुआ। जय द्वारकाधीश।
ଜୟ ଦ୍ୱାରିକାଧୀଶ, ଜୟ ଜଗନ୍ନାଥ। ତ ଭେଟ ଦ୍ୱାରିକାରେ ବର୍ତ୍ତମାନ ବୁଲାବୁଲି ସରିଲା। ସେଠୁ ଆସିଲୁ ଭାରି ଆମେ ବର୍ତ୍ତମାନ ଏ ପାଖ ରୋଡ଼କୁ। ତ ଏଠୁ ଅଟୋରେ ବସିକି ଡାଇରେକ୍ଟ ଯିବୁ ପୁଣି ଦ୍ୱାରିକା। ତ ଭେଟ ଦ୍ୱାରିକାରୁ ଏବେ ଆମେ ଆସିଗଲୁ ଦ୍ୱାରିକା ଧୀଶ ମନ୍ଦିର ପାଖକୁ। ତ ସବୁ ଦୋକାନ ବଜାର ଖୋଲା ଅଛି। ତ ବର୍ତ୍ତମାନ ଡିନର ସାରିକି ଆମେ ରୁମକୁ ଆସିଯାଇଛୁ, ଲିଫ୍ଟ ଭିତରେ ଅଛୁ। ତ ଏବେ ବାହାରିଲୁ ଲିଫ୍ଟରୁ। ଏଇଟା ହେଉଛି ଆମ ରୁମ୍। ତ ଆଜିର ବୁଲାବୁଲି ସରିଲା, ବହୁତ ମଜା ଲାଗିଲା, ଖିଆପିଆ ବି ଭଲ ଥିଲା। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଜୟ ଦ୍ୱାରିକାଧୀଶ।